ପିଲାମାନେ, ଆମେ ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ବିଷୟରେ ଜାଣିଲେ ଭଲ ଭାବରେ। ଆମେ ଏବେ ଜାଣିବା ଜାତିବାଚକ ବିଶେଷ୍ୟ କ'ଣ। ତଳେ ଦିଆଯାଇଥିବା ବାକ୍ୟ ତିନୋଟିକୁ ପଢ଼ ଓ କଳା ଅକ୍ଷରର ପଦଗୁଡ଼ିକୁ ଲକ୍ଷ୍ୟ କର। ପ୍ରଥମେ ଦେଲା କରେ, ଶିକ୍ଷକ ଆଗାମୀ ପିଢ଼ିର ପିଲାମାନଙ୍କୁ ଗଢ଼ନ୍ତି। ଏଠାରେ କଳା ଅକ୍ଷର କିଏ ଦେଇଛି ନା ଶିକ୍ଷକ ଦେଇଛି ଆଉ ପିଲା ଦେଇଛି। ଖରେ ଦେଲା ଅରଣ୍ୟ କମିଯିବାରୁ ବଣୁଆ ପଶୁପକ୍ଷୀ କମିଗଲେଣି। ଗରେ ଦେଇଛି ଏବେ ସହରରେ ଗାଁରୁ ଆସୁଥିବା ମଣିଷଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତିନୋଟି ବାକ୍ୟ ମଧ୍ୟରେ ଦେଇଛି ଶିକ୍ଷକ ପିଲା। ପ୍ରଥମେ ଆମେ ଦେଖିବା, ଶିକ୍ଷକ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ବା ନିର୍ଦ୍ଦିଷ୍ଟ ବୃତ୍ତିର ଲୋକମାନଙ୍କ କଥା କହିଛି, ସମୂହ କଥା କହିଛି। ମନେ ରଖିବ, ଯେତେବେଳେ ଜାତିବାଚକ କଥା ଉଠିବ ତୁମେ ଜାଣିବ ଯେ ଏହା ଏକ ସମୂହକୁ ବୁଝାଉଥିବ। ମେଞ୍ଚାଏ ଲୋକ, ଗ୍ରୁପ୍ ଅଫ୍ ପିପୁଲ୍, ବା ଖାଲି ପିପୁଲ୍ ନୁହଁ, ଗ୍ରୁପ୍ ଅଫ୍ କହିପାରିବ, ଯେଉଁ ପଶୁପକ୍ଷୀ ହେଉ ବା ଅନ୍ୟ କିଛି ହେଉ। ଯେତେବେଳେ ସମୂହ କଥା ବୁଝେଇବ, ସମୂହ ବୁଝିପାରୁଛ ତ? ସମୂହ ହେଉଛି ବହୁ ବଚନରେ ଲଗାଯାଇଛି, ଏକ ନୁହଁ, ଅନେକ। ସମ ପରିମାଣର ସମାନ ସେମାନଙ୍କ ଭିତରେ ସାଦୃଶ୍ୟତା ଥିବ। ଶିକ୍ଷକ କହିଲେ ଆମେ କ'ଣ ବୁଝୁଛନ୍ତି? ସମସ୍ତେ ପାଠ ପଢ଼ଉଥିବା ଜଣେ ଜଣେ ମଣିଷକୁ ବୁଝାଉଛନ୍ତି। ପିଲା କହିଲେ କ'ଣ ବୁଝିବା? ଜଣେ 80 ବର୍ଷର ବୟସ୍କକୁ ବୁଝିବା ନାହିଁ। ପିଲା କହିଲେ ଆମେ କାହାକୁ ବୁଝିବା? ଗୋଟେ ନିର୍ଦ୍ଦିଷ୍ଟ ବୟସର ପିଲାଙ୍କୁ ବୁଝିବା। ଆମେ ଅରଣ୍ୟ କହିବା, ଅରଣ୍ୟ କହିଲେ କ'ଣ ବୁଝିବା? ଅରଣ୍ୟ ଯେକୌଣସି ଅରଣ୍ୟ, ତାଙ୍କର ନାମ ନାହିଁ। ହଁ, ଆମେ ଏମିତି କହିପାରିବା ଯେ ପ୍ରତ୍ୟେକ ଜାତିବାଚକ ଭିତରେ ଅନେକ ନାମବାଚକ ଲୁଚିକି ରହିଥାନ୍ତି, ନୁହେଁ କି? ଯଦି ଆମେ ଶିକ୍ଷକଙ୍କ କଥା କହିବା, ଶିକ୍ଷକଙ୍କ ଭିତରେ ଅନେକ ନାମବାଚକ କ'ଣ ରହିଲେ ନା ରାମ, ହରି, ବିକାଶ, ରମେଶ, ସେ ସମସ୍ତେ ନାମବାଚକ ତା ଭିତରେ ରହିଛନ୍ତି। ବିକାଶ ସାର୍, ରମେଶ ସାର୍, ସୁଭାଷ ସାର୍, ଦୀପକ ସାର୍, ସମସ୍ତେ ରହିଛନ୍ତି। ଆଚ୍ଛା, ପିଲାମାନଙ୍କ ଭିତରେ ତୁମମାନଙ୍କ ସବୁ ନାଁ ସବୁ ଅଛି, ବିଭିନ୍ନ ନାମ ସବୁ, ଅନନ୍ୟା ହେଲା, ଶ୍ରୀଦେବ, ରଶ୍ମି, ରମେଶ, ଏସବୁ ଅଛନ୍ତି ପିଲାମାନଙ୍କ ନାମ। ଅରଣ୍ୟ ଭିତରେ ବିଭିନ୍ନ ଅରଣ୍ୟ ନାମ ରହିଛି। ପଶୁପକ୍ଷୀମାନଙ୍କ ଭିତରେ ବିଭିନ୍ନ ପଶୁ ପକ୍ଷୀ ରହିଛନ୍ତି ନାମ ହେଲା। ସହରର ମଧ୍ୟ ବିଭିନ୍ନ ନାମ ଅଛି। କଟକ ଅଛି, ଭୁବନେଶ୍ୱର ଅଛି, ଚେନ୍ନାଇ ଅଛି, ମୁମ୍ବାଇ ଅଛି। ମଣିଷଙ୍କ ମାନଙ୍କ ମଧ୍ୟ ତୁମେ ଜାଣିଛ, ମଣିଷମାନଙ୍କ ମଧ୍ୟ ଅଛି ବିଭିନ୍ନ ନାମ। ଗାଁର ସବୁ ବିଭିନ୍ନ ନାମ ଅଛି। ଦାମୋଦରପୁର ହେଲା, ଈଶ୍ୱରପୁର, ମନୋହରପୁର, ଏମିତି ସବୁ ଅନେକ ଗାଁର ନାମ ଅଛି। ତ ବର୍ତ୍ତମାନ କଥା ହେଉଛି, ଆମେ ପଢ଼ିଦେବା, ଦେଖିବା କ'ଣ କହୁଛି। କ ବାକ୍ୟରେ ଶିକ୍ଷକ କହିଲେ ଶିକ୍ଷାଦାନ କରୁଥିବା ନିର୍ଦ୍ଦିଷ୍ଟ ବୃତ୍ତିର ସମୂହର ନାମକୁ ବୁଝାଉଛି। ମୁଁ ଏବେ କହିଲି ଯାହା। ପିଲା କହିଲେ ଗୋଟିଏ ନିର୍ଦ୍ଦିଷ୍ଟ ବୟସର ମଣିଷମାନଙ୍କ ସମୂହ ବା ବର୍ଗକୁ ବୁଝାଉଛି। ଖ ବାକ୍ୟରେ କ'ଣ ଦେଲା ନା ଅରଣ୍ୟ, ପଶୁ ଓ ପକ୍ଷୀ କହିଲେ କୌଣସି ଏକ ନିର୍ଦ୍ଦିଷ୍ଟ ଅରଣ୍ୟ, ପଶୁ ପକ୍ଷୀ ନ ବୁଝାଇ ସବୁ ପ୍ରକାର ଅରଣ୍ୟ, ପଶୁ ଓ ପକ୍ଷୀଙ୍କୁ ବୁଝାଉଛି। ନିର୍ଦ୍ଦିଷ୍ଟକୁ ବୁଝାଉ ନାହିଁ, ଭଲ ଭାବରେ ମନେ ରଖିବ। ନିର୍ଦ୍ଦିଷ୍ଟ ବୁଝେଇ ଦେଲେ ହେଇଗଲା ନାମବାଚକ। ଯଦି ମୁଁ ନିର୍ଦ୍ଦିଷ୍ଟ କରିଦେଲି, ତୁମ ଘରର ଗୋଟେ କୁକୁର ଅଛି, କୁକୁରର ନାମ ହେଉଛି କ'ଣ, ଟଫି। ସବୁ ନୂଆ ନୂଆ ନାଁ ସବୁ ଦେଉନାହାନ୍ତି କି, ଟଫି। ତ ମୁଁ ଯଦି ଟଫି କହିବି, ଜାଣିବ ଯେ ତୁମ ଘରେ ଅଛି ଯିଏ କୁକୁର ସେ ବୁଝିଲା। ସେଇ ନାଁରେ ଆହୁରି ଅନେକ ଥାଇପାରନ୍ତି, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ହେଇଯାଉଛି ଟଫି କହିଲେ। କିନ୍ତୁ କୁକୁର କହିଲେ ସାରା ବିଶ୍ୱର ଯେତେ ଅଛନ୍ତି କୁକୁର ସମସ୍ତଙ୍କୁ ବୁଝାଉଛି, ହେଲା, ସେ ଜାତିବାଚକ ହେଇଗଲା। ପଶୁ କହିଲେ ବିଭିନ୍ନ ପଶୁ କଥା ବୁଝିଲା, ଜାତି ହେଇଗଲା। ତ ପଶୁ ପକ୍ଷୀ ବୁଝାଉଛି। ସେମିତି ଗ ବାକ୍ୟରେ ସହର, ଗାଁ ଓ ମଣିଷ କହିଲେ ନିର୍ଦ୍ଦିଷ୍ଟ ସହର, ଗାଁ, ମଣିଷକୁ ନ ବୁଝାଇ ସମୁଦାୟକୁ ବୁଝାଉଛି। ସମୂହ, ସମୁଦାୟ ବହୁବଚନ ଅର୍ଥରେ। ସୁତରାଂ ଜାତି କହିଲେ ସମୁଦାୟ, ସକଳ ବା ସମଶ୍ରେଣୀର ସମୂହକୁ ବୁଝାଏ। ଜାତି କହିଲେ କ'ଣ ବୁଝିବା? ଯେଉଁ ଜାତିବାଚକ ବିଶେଷ୍ୟ ଆମେ କହିବା, ପ୍ରଥମେ ଆମେ ମନରେ ଆସିବା ଦରକାର ଯେ ଏହା ଏକ ସମୁଦାୟକୁ ବୁଝାଉଛି, ଏ ସକଳକୁ ବୁଝାଉଛି, ସକଳ ମାନେ ସମସ୍ତ, ସମଶ୍ରେଣୀର, ସମାନ ଶ୍ରେଣୀର ସମୂହକୁ ବୁଝାଉଛି। ହେଲା, ଯଥା ଦେଶ। ଦେଶ କହିଲା ମାତ୍ରେ ସମାନ ପ୍ରକାରର ସମସ୍ତଙ୍କର ଯାହାର ମାଟି ଥିବ, ଭୂମି ଥିବ, ଗୋଟେ ନିର୍ଦ୍ଦିଷ୍ଟ ଏରିଆ ଥିବ, ସରକାର ଥିବ, ଶାସନ ଚାଲିଥିବ, ତାକୁ ଦେଶ କୁହାଗଲା। କିନ୍ତୁ ଦେଶର ନାମ କହିଲେ ଆମେ କହିବା ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ଆମେରିକା। ଇଏ ହେଇଗଲା। ତ ପାକିସ୍ତାନ, ଶ୍ରୀଲଙ୍କା, ଆମେରିକା, ଶ୍ରୀଲଙ୍କା ଯଦି କହିଲା ମାନେ ଆମେ ନିର୍ଦ୍ଦିଷ୍ଟ ଦେଶକୁ ବୁଝେଇଲେ, ଯେଉଁ ଯାହାକି ଭାରତ ସହିତ ସବୁବେଳେ ଫ୍ରିରେ ମିଳିଥାଏ, ନୁହେଁ କି? ଗୋଟେ ମଜା କଥା ନୁହେଁ କି? ଯେତେବେଳେ ଆମେ ଭାରତର ମାନଚିତ୍ର ପଇସା ଦେଇ କିଣିବା, ସବୁବେଳେ ଆମକୁ ଶ୍ରୀଲଙ୍କା ଫ୍ରିରେ ମିଳିଥାଏ। ଯେମିତି କୋଲଗେଟ୍ ସହିତ ବେଳେବେଳେ ବ୍ରସ୍ ମିଳିଥାଏ, ସେମିତି ଭାରତ ମାନଚିତ୍ର ସହିତ ସବୁବେଳେ ଶ୍ରୀଲଙ୍କାଟି ଫ୍ରି ମିଳିଥାଏ। ତ ସେଇଭଳି ଶ୍ରୀଲଙ୍କା କହିଲେ ଆମେ ବୁଝିଯାଆନ୍ତି କେଉଁଟାକୁ କୁହାଯାଉଛି। କିନ୍ତୁ ଦେଶ କହିଲେ ଆମେ କାହାକୁ ବୁଝିବା? ଦେଶ କହିଲେ ସମଗ୍ର ଦେଶକୁ ବୁଝିବା। ତ ଯେତେବେଳେ ଦେଶର ନାମ କହିଦିଆଯିବ, ନାମବାଚକ ହେଇଯିବ। ଶିକ୍ଷକ ୟୁରୋପୀୟ ଦେଶ, ପୂର୍ବ ଭାଗର ଦେଶ, ପାଶ୍ଚାତ୍ୟ ଦେଶ, ପ୍ରାଚ୍ୟ ଦେଶ, ଏପରି ଅନେକ ଦେଶ ସମୂହକୁ ବୁଝାଏ। ଶିକ୍ଷକ, ପିଲା, ଅରଣ୍ୟ, ପଶୁ, ପକ୍ଷୀ, ସହର, ଗାଁ, ଦେଶ, ଏସବୁ ଗୋଟିଏ ଗୋଟିଏ ବର୍ଗ ବା ଜାତିର ନାମ ହେଲା। ଆସ ମନେ ରଖିବା। କ'ଣ ମନେ ରଖିବା ପାଇଁ ଦେଇଛି? ବାକ୍ୟରେ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଇଥାଏ, ତାହାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ବିଶେଷ ଯଦି ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଇଥାଏ, ଯାହା ଆମେ ଆଲୋଚନା କଲେ। ଆଚ୍ଛା, ସେ ଉଦାହରଣ ଦେଲା କେତୋଟି ପ୍ରାଣୀବାଚକ, ଅପ୍ରାଣୀବାଚକ। ମୁଁ ଆଗରୁ କହିଛି ପ୍ରାଣୀବାଚକ ଅପ୍ରାଣୀବାଚକ କ'ଣ। ପ୍ରାଣୀ ହେଉଛି ସଜୀବ ଆଉ ଅପ୍ରାଣୀ ହେଉଛି ନିର୍ଜୀବବାଚକ। ସଜୀବବାଚକ ଭିତରେ କ'ଣ କ'ଣ ରହୁଛି ପ୍ରାଣୀବାଚକରେ ନା ପଶୁ, ପକ୍ଷୀ, ସାପ, ମାଛ, ଗାଈ, ପିଲା, ବୁଢ଼ା, ଛାତ୍ର, ଛାତ୍ରୀ, ଏମାନେ ସବୁ ଜୀବିତ, ବଞ୍ଚିଛନ୍ତି, ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ନୁହେଁ କି? ତ ଏମାନେ ହେଉଛନ୍ତି ସବୁ ପ୍ରାଣୀବାଚକ। ଅପ୍ରାଣୀବାଚକ କେଉଁମାନେ ନା ବହି, ପର୍ବତ, ସାଗର, ଗାଁ, ଦେଶ, ସହର, ଲୁଗା, ହାର, ଘର। ହଁ, ବହି ହେଉଛି ଏକ ସମୂହକୁ ବୁଝାଉଛି। ତୁମେ କହିବେ, ମନେ ରଖୁଥିବ, ଏଇଟା ସମୂହକୁ ବୁଝାଉଛି। ବହି କହିଲେ ଅନେକ ବହିକୁ ବୁଝାଉଛ ହେଲା। ମୁଁ କହିବି ମନୋଜ ଦାସଙ୍କ କଥା ହବ କାହାଣୀ, ତ ଗୋଟିଏ ବହିକୁ ବୁଝେଇଲା, ତାହେଲେ ଏଇଟା ନାମବାଚକ ହେଇଯିବ ଆଉ ଜାତିବାଚକ ହେଲାନି। କାହିଁକିନା ମନୋଜ ଦାସଙ୍କ କଥା ହବ କାହାଣୀ କେବଳ ମନୋଜ ଦାସଙ୍କ ଲିଖିତ ବହି, ଜାଣିହେଲା? ତ ଯଦି ଜଣେ କହିବ ହେଉଛି Three Mistakes of My Life, ଚେତନ ଭଗତଙ୍କର ଏକ ବହି। ଯେଉଁ କହିବ ଟୁ ଷ୍ଟେଟ୍ସ, ଚେତନ ଭଗତଙ୍କର ବହି ନୁହେଁ କି? ଚେତନ ଭଗତଙ୍କର ବହିର ନାମ ହେଲେ ଏଇଟା ନାମବାଚକ ହେଇଯିବ, କିନ୍ତୁ ଖାଲି ବହି କହିଲେ ଜାତିବାଚକ। ପର୍ବତ, ପର୍ବତ କହିଲେ ବହୁତ ପର୍ବତ ଅଛି। ପର୍ବତ କହିଲେ ଦେଓମାଳି ଅଛି, ପର୍ବତ କହିଲେ ନୀଳଗିରି ଅଛି, ପର୍ବତ କହିଲେ ହିମାଳୟ ଅଛି। ହିମାଳୟରେ ପୁଣି ବିଭିନ୍ନ ସେଠି ବିଭାଗ ଅଛି। ସେ ନାମ କହିଲେ ନାମବାଚକ ହେଲା। ପର୍ବତ କହିଲେ, ମୁଁ କହିଥିଲି ପ୍ରତ୍ୟେକ ଜାତିବାଚକ ଭିତରେ ଅନେକ ନାମବାଚକ ଲୁଚି ପାରିବେ। ସାଗର, ସାଗର କହିଲେ ଜାତିବାଚକ, ସାଗର ଭିତରେ ଅନେକ ସାଗର ଲୁଚି ପାରିବେ। କ'ଣ ସେ ଲୋହିତ ସାଗର, ସେ ଟେଥିସ୍ ସାଗର, ଆଟଲାଣ୍ଟିକ୍ ମହାସାଗର କଥା ଯଦି ସାଗର ମହାସାଗର କହିବା, ତାହେଲେ ଆଟଲାଣ୍ଟିକ୍ ମହାସାଗର ହେବ, ପ୍ରଶାନ୍ତ ମହାସାଗର ହେବ, ଭାରତ ମହାସାଗର ହେବ। ଗାଁ କଥା ମୁଁ କହିଲି, ଦେଶ, ସହର, ଲୁଗା, ଲୁଗା କଥା ମଧ୍ୟ ସେମିତି କହିଲେ ହେବନି। ଲୁଗା କହିଲେ ଶାଢ଼ୀ, ଅଲଗା ଅଲଗା ପ୍ରକାର ସବୁ ଲୁଗା ଅଛି। ସେ କେତେ ପ୍ରକାର ଶାଢ଼ୀ ସବୁ ହେଲାଣି, ମିନୁ ଶାଢ଼ୀ, ଇଲୁ ଶାଢ଼ୀ, ରୀନା ଶାଢ଼ୀ, କୁମକୁମ ଶାଢ଼ୀ। ବର୍ତ୍ତମାନ ଦେଖିବା ଜାତିବାଚକ ନାମବାଚକ ବିଶେଷର ପାର୍ଥକ୍ୟ କ'ଣ। ବେଳେବେଳେ ପିଲାମାନେ କନଫ୍ୟୁଜ୍ ହେଇଯାନ୍ତି ବହୁତ ବେଳେ, ତୁମେମାନେ ମଧ୍ୟ କନଫ୍ୟୁଜ୍ ହେଇଯିବ ଅନେକ ସମୟରେ, ସେଥିପାଇଁ ସେ କ୍ଲିୟର କରିଦେଇଛି। ଅନେକ ସମୟରେ ଜାତିବାଚକ ନାମବାଚକ ଫରକ ଜଣାପଡ଼େନି। ଦେଖ, ଅନେକ ସମୟରେ ଜାତିବାଚକ ନାମବାଚକ ବିଶେଷକୁ ହଠାତ୍ ଚିହ୍ନଟ କରିହୁଏ ନାହିଁ। ଉଭୟ ମଧ୍ୟରେ ସାମାନ୍ୟ ସୂକ୍ଷ୍ମ ପାର୍ଥକ୍ୟ ରହିଛି, ଗୋଟେ ଛୋଟିଆ ପାର୍ଥକ୍ୟ ରହିଛି। ଏହି ପାର୍ଥକ୍ୟକୁ ଜାଣିପାରିଲେ ଉଭୟର ଚିହ୍ନଟ ସହଜ ହୁଏ, ତାକୁ ସହଜରେ ଚିହ୍ନି ହୁଏ। କ'ଣ ଅଛି ତାହେଲେ ଦେଖିବା। କ ଦେଲା, ତପୋଇ ଛେଳି ଜଗୁଥିଲା, ତପୋଇ ଛେଳି ଜଗୁଥିଲା। ତାପରେ ଦେଲା ଘରମଣି ଛେଳିଟି ହଜିଗଲା, ଘରମଣି ଛେଳିଟି ହଜିଗଲା। ତାହେଲେ ଦୁଇଟି କଥା ଏଠି ଦେଖ, ଗୋଟେ ଦେଲା ଛେଳି, ଆଉ ଗୋଟେ ଦେଲା ଘରମଣି। ସେଇ ଘରମଣି ହେଉଛି ଏକ ଛେଳି, ନୁହେଁ କି? ସେ କ'ଣ ଅଲଗା କି? କିନ୍ତୁ ଛେଳି କହିଲେ ଆମେ ସମଗ୍ର ଗୋଟେ ଜାତିକୁ ବୁଝାଉଛନ୍ତି, ଗୋଟେ ସମୂହକୁ ବୁଝାଉଛନ୍ତି। ଛେଳି କହିଲେ ଚାରିଟା ଗୋଡ଼ ଥିବ, କଳା କିମ୍ବା ଧଳା ରଙ୍ଗ ହେଇଥିବ, ତାର ଦୁଇଟି କାନ ଥିବ, ସେ ଘାସ ଖାଉଥିବ, ଏଇଭଳିଆ ଏକ ପ୍ରାଣୀକୁ ବୁଝାଉଛନ୍ତି। କିନ୍ତୁ ଘରମଣି କହିଲେ, ଯେହେତୁ ଆମେ ଜାଣିଛନ୍ତି ସେ ଛେଳିଟିର ନାମ ଘରମଣି, ତାହେଲେ ଘରମଣି ଏକ ନାମବାଚକ ହେଇଗଲା, ବୁଝିଲା? ଏଇଟା ନିର୍ଦ୍ଦିଷ୍ଟ ହେଇଗଲା। ଛେଳି କହିଲେ ଅନେକ କଥା ବୁଝାଉଛି, ହେଲା। ତ ସେମିତି ଖ ଦେଖ, ଓଡ଼ିଆ ଏକ ସାମ୍ବିଧାନିକ ଭାଷା। ଏଠାରେ ଭାଷା ଆଉ ଓଡ଼ିଆକୁ ଦେଖ, ଭାଷା ହେଉଛି ଏକ ସମୂହ, ଭାଷା ହେଉଛି ଏକ ଜାତିବାଚକ। କାରଣ ଭାଷା କହିଲେ ଅନେକ ଭାଷା ଅଛି, କନ୍ନଡ଼ ଅଛି, ମାଲାୟାଲମ ଅଛି, ତାମିଲ ଅଛି, ତେଲୁଗୁ ଅଛି, ସାଂସ୍କ୍ରିଟ ଅଛି, ଫରାସୀ ଅଛି, ଡୋଗ୍ରୀ ଅଛି, କାଶ୍ମୀରୀ ଅଛି, ପଞ୍ଜାବୀ ଅଛି, ଉର୍ଦ୍ଦୁ ଅଛି, ଏମିତି ଅନେକ ଭାଷା ଅଛି। ତା ଭିତରେ ଆମେ ଯେତେବେଳେ ଓଡ଼ିଆକୁ କହୁଛନ୍ତି, ତାହେଲେ ଓଡ଼ିଆ ଏକ ନିର୍ଦ୍ଦିଷ୍ଟ ହେଇଗଲା, ନୁହେଁ କି? ଓଡ଼ିଆ ଏକ ନିର୍ଦ୍ଦିଷ୍ଟ ହେଇଗଲା, ସେଥିପାଇଁ ଓଡ଼ିଆ ଏକ ନାମବାଚକ ହେଇଯାଇପାରିବ। ଆଉ ଜାତିବାଚକ କ'ଣ ହେବ? ଭାଷା ଦେଇଦେଇଛି ସେ। କ ବାକ୍ୟରେ ଛେଳି ଗୋଟିଏ ପଶୁ ଶ୍ରେଣୀୟ ଜାତିବାଚକ ବିଶେଷର ନାମ, ଅନେକ ଛେଳି ମଧ୍ୟରୁ ଘରମଣି ଗୋଟିଏ ଛେଳିର ନାମ। ସେହିପରି ବାକ୍ୟରେ ଭାଷା ଅନେକ ଭାଷାର ସମୂହକୁ ବୁଝାଏ। ଭାରତର ଅନେକ ସାମ୍ବିଧାନିକ ମର୍ଯ୍ୟାଦା ପାଇଥିବା ଭାଷା ଗୋଷ୍ଠୀ ମଧ୍ୟରୁ ଓଡ଼ିଆ ଏକ ନିର୍ଦ୍ଦିଷ୍ଟ ଭାଷାର ନାମ। ଏଥିରୁ ସ୍ପଷ୍ଟ ହେଲା ଜାତିବାଚକ ବିଶେଷ୍ୟ ପଦ ସମୂହ, ଶ୍ରେଣୀ, ବର୍ଗ, ଗୋଷ୍ଠୀ ବା ସମଷ୍ଟିବୋଧକ ଜାତିର ନାମକୁ ବୁଝାଏ। ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ସେହି ସମଜାତିର ଏକ ନିର୍ଦ୍ଦିଷ୍ଟ ଅଂଶ ବା ଗୋଟିକର ନାମକୁ ବୁଝାଇଥାଏ। ଆସ ଅଭ୍ୟାସ କରିବା। କ'ଣ ଅଭ୍ୟାସ କରିବା? ଜାତିବାଚକ ନାମବାଚକ ଭିତରେ ଫରକ ସେ କହିଛି। ମୁଁ କହିଛି ଅନେକ ଜାତିବାଚକ ଭିତରେ ଜାତିବାଚକ ଭିତରେ ଅନେକ ନାମବାଚକ ରହିଯିବେ। ଯେମିତି ଦେଖ, ସେ ଉଦାହରଣ ଦେଲା ବହି। ବହି ଏକ ଜାତିବାଚକ। କାହିଁକି? ବହି କହିଲେ ଅନେକ ବହିକୁ ବୁଝାଉଛି, କିନ୍ତୁ ତା ଭିତରେ ଅନେକ ନାମବାଚକ ରହିଯିବେ। ମୁଁ କହିଥିଲି, ସେ କେବଳ ଗୋଟିଏ ଏକ୍ଜାମ୍ପଲ୍ ଦେଇଛି, ଭାଗବତ।
ଆମେ ସେଇଠି ଅନେକ ଏକ୍ଜାମ୍ ଦେଇପାରିବା। ମୁଁ ଯେମିତି କହିବି, ଟୁ ଷ୍ଟେଟ୍ସ ଅଫ୍ ଲାଇଫ୍ କହିଦେଇଛୁ, two states, three mistakes of my life, ଏଗୁଡ଼ା ସବୁ କହିଯାଇଛି। ଆଚ୍ଛା, କବି। କବି କହିଲେ ଜାତିବାଚକ, କାରଣ କବି ଭିତରେ ଅନେକ ନାମବାଚକ ରହିପାରିବେ। କିଏ ରହିପାରିବ? ରାଧାନାଥ ରହିପାରିବେ, ନୁହେଁ କି? ଆଉ କିଏ ରହିପାରିବ? ଶାରଳା ଦାସ ରହିପାରିବେ, ଜଗନ୍ନାଥ ଦାସ ରହିପାରିବେ, ବଳରାମ ଦାସ ରହିପାରିବେ, ଅଭିମନ୍ୟୁ ସାମନ୍ତସିଂହାର ରହିପାରିବେ। ଭାଷା। ଭାଷା କହିଲେ ଜାତିବାଚକ। ଭାଷା ଭିତରେ ଅନେକ ନାମବାଚକ ରହିପାରିବେ। କ'ଣ କହିଲି? କହିଯାଇଛି, ଓଡ଼ିଆ, ଇଂଲିଶ, ହିନ୍ଦୀ, ଉର୍ଦ୍ଦୁ, ତାମିଲ, ତେଲୁଗୁ, କନ୍ନଡ଼। ମନ୍ଦିର। ମନ୍ଦିର ଭିତରେ ଅନେକ ନାମବାଚକ ରହିପାରିବେ, ଶ୍ରୀମନ୍ଦିର, ଲିଙ୍ଗରାଜ ମନ୍ଦିର। ଦେବତା। ଦେବତା ଭିତରେ ଅନେକ ରହିପାରିବେ, ଜଗନ୍ନାଥ, ବରୁଣ, ରାମ, କୃଷ୍ଣ, ହନୁମାନ ଇତ୍ୟାଦି। ନଦୀ। ନଦୀ ମଧ୍ୟରେ ଅନେକ ରହିପାରିବେ, ଋଷିକୁଲ୍ୟା, ମହାନଦୀ, ଆଉ ବୈତରଣୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଅନେକ ରହିପାରିବେ। ତେଣୁ ଇଏ ସବୁ ହେଉଛନ୍ତି ନାମବାଚକ ଆଉ ନଦୀ ହେଉଛି ଜାତିବାଚକ। ଆଉ କିଛି ଦେଇଛି, ଜାତିବାଚକ ବିଶେଷ୍ୟରେ ବି ଆଦର, ଅନାଦର, ନିଶ୍ଚିତ, ଅନିଶ୍ଚିତ, ନିର୍ଦ୍ଦିଷ୍ଟ, ଅନିର୍ଦ୍ଦିଷ୍ଟ ଅର୍ଥରେ ଟି, ଟା, ଟେ, ଟିଏ, ଟାଏ ଆଦି ସୂଚକ ପଦ ଲାଗିଥାଏ। ଯେମିତି ନାମବାଚକର ଲାଗିଥିଲା, ସଂଜ୍ଞାବାଚକରେ ଟି, ଟା, ଟି, ଟିଏ ଲାଗିଲା। ଟି, ଟା, ଟେ ଲାଗିଲେ ବୁଝିବ ପିଲାମାନେ ଯେ ଏହା ଆଦର ଅନାଦର ଅର୍ଥ ଲାଗେ, ଲାଗିପାରିବ, କିନ୍ତୁ ଏଗୁଡ଼ା ଲାଗିଲେ ଏକ ବଚନ ହେଇଯିବ। ହେଲା, ଏକ ବଚନ ହେଇଯିବ। ଯେମିତି ପିଲାଟି। ପିଲାଟି କହିଲେ ଆମେ କହିପାରିବାନି ମେଞ୍ଚେ ପିଲା ବୋଲି, ବହୁ ବଚନ କହିପାରିବାନି। ପିଲାଟି କହିଲେ ଗୋଟେ ନିର୍ଦ୍ଦିଷ୍ଟ ପିଲାକୁ ବୁଝାଉଛି। ତୁମେ କହିଦେବ, ସାର୍ ତ କହିଥିଲେ ଯେ ଅନେକ ସମୂହକୁ ବୁଝାଉଛି, ପିଲାଟି କହିଲେ ତ ଆମେ ତ ଗୋଟେ ନିର୍ଦ୍ଦିଷ୍ଟ ବୁଝେଇଲେ, ତାମାନେ ତ ଏଇଟା କ'ଣ ହେଇଗଲା କି ନାମବାଚକ? ନାଇଁ ନାଇଁ, ସେ ଜାତିବାଚକ ରହିବ, ନୁହେଁ କି? କିନ୍ତୁ ଜାତିବାଚକ ନାମକୁ ଏକ ବଚନ କରିଦେବ, ଟିଟା ଟେ ଲାଗିକି ଏକ ବଚନ ହେଇଯିବ। ଘରଟା, ବହିଟିଏ, କଥାଟେ, ଗପଟିଏ, ଦେଶଟିଏ, ନଈଟିଏ, ଲୋକଟା, ମଣିଷଟାଏ, ପଶୁଟାଏ, ଏସବୁ ଏକ ବଚନ ହେଇଯିବ ଜାତିବାଚକର। ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ। ଆଉ ଗୋଟେ କଥା ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ, ଏଇଟା ମଧ୍ୟ ମନେ ରଖିବ। ଗୋଟେ ନିର୍ଦ୍ଦିଷ୍ଟ ନାମବାଚକ ପ୍ରାଣୀ ବା ଅପ୍ରାଣୀର ଗୁଣ, କାର୍ଯ୍ୟ, ରୂପ ଇତ୍ୟାଦି ଅନୁରୂପ ଭାବରେ ଅନ୍ୟ ପ୍ରାଣୀ ଅପ୍ରାଣୀର ଗୁଣ, କାର୍ଯ୍ୟ, ରୂପ ଆଦିରେ ସମଲକ୍ଷଣରେ ଦେଖାଗଲେ ହଠାତ୍ ସେଠାରେ ନାମବାଚକ ବିଶେଷକୁ ଜାତିବାଚକ ବିଶେଷ ଗ୍ରହଣ କରାଯାଏ। ଏଇଠି ଦେଖିବ, ମନେ ରଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଅନେକ ସମୟରେ ଏଇଟା ପରୀକ୍ଷାରେ ପକାଇଥାଏ ଯେ ବେଳେବେଳେ କିଛି ନାମବାଚକ ଅଛନ୍ତି ଯେ କି ଜାତିବାଚକରେ ପରିଣତ ହେଇଯାଆନ୍ତି। କେତେବେଳେ? ସବୁବେଳେ ନୁହଁ। ସେ ଗୋଟେ ନିର୍ଦ୍ଦିଷ୍ଟ ବାକ୍ୟରେ ପରିଣତ ହେଲେ। ବାକ୍ୟଟି କ'ଣ ଦେଖ ଆଗେ ପ୍ରଥମେ। ଗଙ୍ଗାଧର ଓଡ଼ିଶାର କାଳିଦାସ। ଗଙ୍ଗାଧର ଓଡ଼ିଶାର କାଳିଦାସ କାହିଁକି କୁହାଗଲା? ବାକ୍ୟଟିକୁ ବୁଝ, ତାର ସେନ୍ସଟିକୁ। ଗଙ୍ଗାଧର ଏଭଳି ଭାବରେ ରଚନା, ଗଙ୍ଗାଧର କହିଲେ ଗଙ୍ଗାଧର ମେହେର, ବୁଝିପାରୁଛ ତ? ବିଶ୍ୱ ଦେଖ ମଧୁମୟରେ ଜୀବନ ବିଶ୍ୱ ଦେଖ ମଧୁମୟ ଯିଏ ଲେଖିଥିଲେ, କେତେ ସୁନ୍ଦର କଥା ସବୁ ଲେଖିଛନ୍ତି। ତ ଏଇ ଯେଉଁ ଗଙ୍ଗାଧର, ତାଙ୍କର କବି ଚାତୁରୀ ପାଇଁ ସେ ପ୍ରସିଦ୍ଧ। କାଳିଦାସ ସଂସ୍କୃତର, କାଳିଦାସ ହେଉଛନ୍ତି କବି କାଳିଦାସ କୁହାଯାଏ। କବିମାନଙ୍କ ମଧ୍ୟରେ ଶ୍ରେଷ୍ଠ କାଳିଦାସ ସଂସ୍କୃତରେ। ସଂସ୍କୃତ କବି କାଳିଦାସ କ'ଣ କ'ଣ ଲେଖିଛନ୍ତି? ମେଘଦୂତମ ଲେଖିଛନ୍ତି, ଜାଣିଛୁ, କୁମାର ସମ୍ଭବମ ଲେଖିଛନ୍ତି। ତ ଏଇ ଯେଉଁ କାଳିଦାସଙ୍କ ସହିତ ତୁଳନା କରାଗଲା କାହାକୁ? ଗଙ୍ଗାଧରକୁ। ଯେହେତୁ କାଳିଦାସ ଅଧିକ ପପୁଲାର, ତାଙ୍କୁ ଗଙ୍ଗାଧରଙ୍କୁ କୁହାଗଲା ଓଡ଼ିଶାର କାଳିଦାସ। କାଳିଦାସ ଓଡ଼ିଶାର ନୁହନ୍ତି, କାଳିଦାସ ଅଲଗା, କିନ୍ତୁ ଓଡ଼ିଶାର କାଳିଦାସ ବୋଲି ବର୍ଣ୍ଣନା କରାଗଲା କାହାକୁ? ଗଙ୍ଗାଧରକୁ। ଏ ଜାଗାରେ କାଳିଦାସ ଆଉ ନାମବାଚକ ହେଇ ରହିଲେନି, କାହିଁକିନା ଓଡ଼ିଶାର ଯଦି ଗଙ୍ଗାଧର ଯଦି ଓଡ଼ିଶାର କାଳିଦାସ ହେଇପାରିଲେ ହେଲା, ଆଉ ଜଣେ କିଏ ରାମ କି ଶ୍ୟାମ କର୍ଣ୍ଣାଟକର କାଳିଦାସ ହେଇଯାଇପାରିବ, ତାଙ୍କ ଷ୍ଟେଟ୍ରେ ଯେମିତି ଭଲ ଲେଖିବ ଯିଏ। ଆଉ ଜଣେ କିଏ ପଶ୍ଚିମବଙ୍ଗର ହେଇପାରିବ, କିଏ ଜଣେ ହେଇପାରିବ ଗୁଜୁରାଟର ହେଇପାରିବ, କିଏ ଜଣେ ହରିୟାଣାରେ ହେଇପାରିବ। ତାହେଲେ ଇଏ ସମସ୍ତେ କାଳିଦାସ ହେଇପାରୁଛନ୍ତି। ଅର୍ଥାତ୍ କାଳିଦାସ ଏଠି ଆଉ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି ହେଇକି ରହିଲାନି, ନାମ ହେବାଚକ ହେଇକି ରହିଲାନି, ଇଏ ଗୋଟେ ଜାତିବାଚକ ହେଇଗଲା, ଗୋଟେ ସମୂହ ହେଇଗଲା। କେବଳ ଏଇ ବାକ୍ୟରେ, ଯେତେବେଳେ ଏଇ ବାକ୍ୟଟି ବ୍ୟବହାର କରାଯାଉଛି, ଏଇ ବାକ୍ୟ ବାହାର କରିଦେଲେ ଅନ୍ୟ ଆଡ଼େ ହେଇପାରିବନି। ଅନ୍ୟ ଆଡ଼େ କାଳିଦାସ ନାମବାଚକ, ଏଇଠି କିନ୍ତୁ ଜାତିବାଚକ। ଏଠି ଗଙ୍ଗାଧର ନାମବାଚକ ହେଲା, କିନ୍ତୁ କାଳିଦାସ ହେଉଛି ଜାତିବାଚକ। ଆଉ ଗୋଟେ ଦେଲା ପ୍ରାଚୀ ନଦୀ ଓଡ଼ିଶାର ଗଙ୍ଗା। ପ୍ରାଚୀ ନଦୀ ତ ବୁଝିପାରୁଛ ତ? ତ ଆମେ କହିବା ମହାନଦୀ, ମହାନଦୀ ଓଡ଼ିଶାର ଗଙ୍ଗା। ଯେମିତି ଗଙ୍ଗା ହେଉଛି ତାର ପବିତ୍ରତା ଦୃଷ୍ଟିରୁ ବଡ଼, ସେମିତି ପ୍ରାଚୀ ନଦୀ ହେଉଛି କ'ଣ ପବିତ୍ରତା ଦୃଷ୍ଟିରୁ ଆମ ଓଡ଼ିଶା ଭିତରେ ବଡ଼, ସେଥିପାଇଁ ତାକୁ କୁହାଗଲା ଓଡ଼ିଶାର ଗଙ୍ଗା। ରାଧାନାଥ ଆମ ସାହିତ୍ୟର ୱାର୍ଡ଼ସୱାର୍ଥ। ଜଣେ ୱାର୍ଡ଼ସୱାର୍ଥ ଅଛନ୍ତି ଜାଣିଛ, ଇଂରାଜୀର ପ୍ରମୁଖ ଲେଖକ ଜଣେ, ରାଇଟର ଜଣେ, କବି ଜଣେ। ରାଧାନାଥକୁ ତାଙ୍କ ସହିତ ତୁଳନା କରାଗଲା। ତେବେ ରାଧାନାଥ ହେଲେ ଏଠି ନାମବାଚକ, ୱାର୍ଡ଼ସୱାର୍ଥ ହେଇଗଲେ ଏଠି ଜାତିବାଚକ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ତମକୁ ବୁଝିବା ପାଇଁ। ଆମେ ସିନେମା ଦୃଷ୍ଟିରୁ କହିପାରିବା, ଭଲ ଆକ୍ଟିଂ ଦୃଷ୍ଟିରୁ ଅମିତାଭ ବଚ୍ଚନ ଭଲ ଆକ୍ଟିଂ କରନ୍ତି ହିନ୍ଦୀରେ, ନୁହେଁ କି? ସବୁ ପ୍ରକାର ଆକ୍ଟିଂ। ତ ଆମେ ତାଙ୍କୁ ତୁଳନା କରିକି ଆମେ ଓଡ଼ିଶାର କାହାକୁ ଗୋଟେ ଅମିତାଭ ବଚ୍ଚନ ନେଇପାରିବା। ମୁଁ ଯଦି ତୁମକୁ ପଚାରେ ଯେ ଆମେ ଓଡ଼ିଶାର ଅମିତାଭ ବଚ୍ଚନ କାହାକୁ କହିପାରିବା? ତୁମେ ନିଶ୍ଚୟ କହିପାରିବ ଓଡ଼ିଶାର ଯେଉଁ ମିହିର ଦାସଙ୍କୁ କହିପାରିବ। ମୁଁ ବି କହିପାରିବି ମିହିର ଦାସଙ୍କୁ। ତେଣୁ ଏଠି କହିପାରିବା ମିହିର ଦାସ ହେଉଛନ୍ତି ଓଡ଼ିଶାର ଅମିତାଭ ବଚ୍ଚନ। ତେବେ ଏଠି ଅମିତାଭ ବଚ୍ଚନ ହେଇଗଲେ ଜାତିବାଚକ, ମିହିର ଦାସ ହେଲେ ନାମବାଚକ। ଜାଣିହେଲା? ଏଇ କଥା ହିଁ କହିଛି, ଆଉ କିଛି ନାହିଁ, ପଢ଼ିଦେବ।